ଦଶହରା ଛୁଟି ଖୋଲିବା ପରେ ଦ୍ୱିତୀୟ ଦିନରେ ମଧ୍ୟ ବିଦ୍ୟାଳୟ ପରିସର ଓ ବିଦ୍ୟାଳୟ ଶ୍ରେଣୀଗୃହ ଖାଁ ଖାଁ। ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରି ପିଲାଙ୍କୁ ବିଦ୍ୟାଳୟକୁ ପଠାଇଲେ ନାହିଁ ଅଭିଭାବକ। ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ଅସହଯୋଗ ଆନ୍ଦୋଳନ ଡାକରା ଦେଇଥିଲେ ଏବଂ ପିଲାଙ୍କୁ ବିଦ୍ୟାଳୟକୁ ନ ପଠାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାର ପ୍ରଭାବ ନବରଙ୍ଗପୁର ଜିଲ୍ଲାରେ ଦେଖାଦେଇଛି। ଗତକାଲି ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଦ୍ୟାଳୟରେ ଗୋଟିଏ ବି ଛାତ୍ରଛାତ୍ରୀ ଯାଇନଥିବା ବେଳେ ସ୍କୁଲରେ ଏମ୍ଡିଏମ୍ ବି ରନ୍ଧାଯାଇନଥିଲା। ସେହିଭଳି ଆଜି ମଧ୍ୟ ଜିଲ୍ଲାରେ ସମାନ ସ୍ଥିତି ରହିଛି। ନବରଙ୍ଗପୁର ସଦର ବ୍ଲକର ଖଣ୍ଡୁଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 168 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଗତକାଲିରୁ ଜଣେ ମଧ୍ୟ ପିଲା ସ୍କୁଲକୁ ଆସିନାହାନ୍ତି। ସେହିଭଳି ଝରିଗାଁ ବ୍ଲକ କରମରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀ ଆସିନଥିବା ଦେଖିବାକୁ ମିଳିଛି। ଶ୍ରେଣୀ ଗୃହରେ ଶିକ୍ଷକମାନେ ଉପସ୍ଥିତ ଥିବାବେଳେ ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ରହିଛନ୍ତି, ଯାହାଫଳରେ ବିଦ୍ୟାଳୟରେ ପାଠପଢ଼ା କାର୍ଯ୍ୟକ୍ରମ ହୋଇପାରୁନାହିଁ। ତେବେ ବିଦ୍ୟାଳୟର ଶିକ୍ଷକମାନେ ଛାତ୍ରଛାତ୍ରୀ